ବିଜେପି। ପ୍ରେସମିଟ୍ କରି ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ବିଜେଡିର 38 ଜଣିଆ ନିର୍ବାଚନ ଇସ୍ତାହାର କମିଟିରେ ସଭାପତି ଅଛନ୍ତି ଚନ୍ଦ୍ରଶେଖର ସାହୁ, ହେଲେ ତାଙ୍କର ଦେଖା ନାହିଁ। ବିଜେଡି ପୂର୍ବ ନିର୍ବାଚନ ଇସ୍ତାହାର ପୂରଣ କରିନି। 500 କୋଟି ଟଙ୍କା ଖର୍ଚ୍ଚ କରି ସାରା ଓଡ଼ିଶା ବୁଲିଥିଲେ ପାଣ୍ଡିଆନ। ଆଜି ପୁଣି ମତାମତର କ'ଣ ଆବଶ୍ୟକତା ପଡ଼ିଲା ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପି ଦାବି କରିଛି ଯେ ବିଜେଡି ପ୍ରତିଶ୍ରୁତି ରଖୁ ଯେ ସରକାରକୁ ଆସିଲେ ଛାତ୍ର ନିର୍ବାଚନ କରାଯିବ, ଦାଦନ ସମସ୍ୟାର ସମାଧାନ କରାଯିବ, କାଳିଆ ଯୋଜନାରେ କଟିଥିବା 6000 ଟଙ୍କା ଚାଷୀଙ୍କୁ ଫେରାଇ ଦିଆଯିବ, ଆୟୁଷ୍ମାନ ଯୋଜନାରେ ଓଡ଼ିଶାରେ ଲାଗୁ କରାଯିବ। ଏସବୁ ପ୍ରତିଶ୍ରୁତି ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ ରଖିବାର ସାହସ ରଖୁ ବୋଲି କହିଛି ବିଜେପି।
ଯେଉଁ ଟ୍ରାନ୍ସଫର୍ମେସନ ଲିଡର ଆଜି ବନିଛନ୍ତି, ସେ ଟ୍ରାନ୍ସଫର୍ମେସନ ଲିଡର ଓଡ଼ିଶା ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରି ସମଗ୍ର ଓଡ଼ିଶା ବୁଲିଥିଲେ, ସମଗ୍ର ସବୁ ନିର୍ବାଚନ ମଣ୍ଡଳୀ, ସବୁ ବ୍ଲକକୁ ଯାଇଥିଲେ, କହିଥିଲେ ଲୋକଙ୍କର ଅଭିଯୋଗ ଆଣୁଛୁ ଏବଂ ସବୁ ଅଭିଯୋଗକୁ ଆମେ 15 ଦିନ ଭିତରେ କି ମାସେ ଭିତରେ ଆମେ ପୂରଣ କରିବୁ, ଏକଥା ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆଉ କ'ଣ ତାଙ୍କର ଆବଶ୍ୟକତା ପଡ଼ିଲା ଲୋକଙ୍କ ପାଇଁ? ଆମେ ଏଠି ପ୍ରସ୍ତାବ ଦେଉଛୁ ବିଜୁ ଜନତା ଦଳକୁ ଯେ ବିଜୁ ଜନତା ଦଳ ତା ନିର୍ବାଚନୀ ଇସ୍ତାହାର ସର୍ବାଗ୍ରେ ରଖୁ ଯେ ଓଡ଼ିଶାରେ ଆମେ ଆସିଲେ ଛାତ୍ର ନିର୍ବାଚନ କରିବୁ, ପ୍ରତ୍ୟେକ କଲେଜରେ ନିର୍ବାଚନ କରିବୁ। ଆମେ ଏଠାରେ କହି ରଖୁ, କ'ଣ ହେଇଛି ଆଜି ନୂଆ ଲିଡର ଆଉ ଛାତ୍ର ନେତା କେହି ଆଉ ତିଆରି ହେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଆଜିକି 5 ବର୍ଷ ହବ ଯେଉଁମାନେ କାଳିଆ ହିତାଧିକାରୀ ସମସ୍ତଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ କେନ୍ଦ୍ର ସରକାର ଦେଉଛନ୍ତି। ନବୀନ ବାବୁ କୁହନ୍ତୁ, ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଯୋଉଟା ରହିଛି ନିର୍ବାଚନ ଇସ୍ତାହାରରେ ସିଏ ରଖିବେ ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା 6000, କାଳିଆ ଯୋଜନାରେ ସିଏ କହିଥିଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ କରାଯିବ ନାହିଁ। କିନ୍ତୁ କାଳିଆ ଯୋଜନାରେ କ'ଣ ପାଇଁ ଚାଷୀଙ୍କ ହିତାଧିକାରୀଙ୍କଠୁ 6000 ଟଙ୍କା ସିଏ କାଟିଛନ୍ତି, ଏ ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖନ୍ତୁ।
ବିଜେଡିରେ ମିଶିଲେ ଅନୁଗୁଳ ଆଠମଲ୍ଲିକର ବିଜେପି ନେତା ଭାଗୀରଥୀ ପ୍ରଧାନ। ଆଠମଲ୍ଲିକ ଆସନରୁ 3 ଥର ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଛନ୍ତି ଭାଗୀରଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କରିଛନ୍ତି ସସ୍ମିତ ପାତ୍ର। ଆଠମଲ୍ଲିକର ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ, କୁଳବିହାରୀ ଦାସ, ଚିନ୍ମୟ ସାହୁ, ପ୍ରିୟବ୍ରତ ମାଝୀଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ସାମିଲ ହୋଇଛନ୍ତି ଭାଗୀରଥୀ ପ୍ରଧାନ। ଭାଗୀରଥୀଙ୍କ ସହିତ ଢେଙ୍କାନାଳ, ଅନୁଗୁଳ ଏବଂ ଆଠମଲ୍ଲିକ ଅଞ୍ଚଳର ବହୁ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ଆଠମଲ୍ଲିକ ବିଧାନସଭା ଅନୁଗୁଳ ଜିଲ୍ଲାରୁ ବିଜୁ ଜନତା ଦଳକୁ ବିଶେଷ ଭାବେ ଯେଉଁମାନେ କାନ୍ଧରେ ଧରିଛନ୍ତି, ମୁଁ ଯୋଗାଯୋଗ ନ କରିପାରିଥିଲେ ମଧ୍ୟ ସେମାନେ ଆଜି ମୋ ସ୍ୱାଗତ ପାଇଁ ଆସିଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ଜାଣିନଥିଲି ଯେ ସେମାନେ ମଧ୍ୟ ଏତେ ସଂଖ୍ୟାରେ ଆସିଛନ୍ତି। ସର୍ବପ୍ରଥମେ ବିଜୁ ଜନତା ଦଳ ପରିବାର ମୋର ଆଠମଲ୍ଲିକ ବିଧାନସଭା ଅନୁଗୁଳ ଜିଲ୍ଲା ମୋତେ ସାଦରେ ଗ୍ରହଣ କରିଛି, ଏଇଟା ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆଗାମୀ ଦିନରେ ଆଠମଲ୍ଲିକର ଯେଉଁ ବିକାଶ ସ୍ରୋତ ଚାଲିଛି, ସେ ବିକାଶ ସ୍ରୋତରେ ସେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ତାଙ୍କର ବହୁତ କର୍ମୀ ଯେଉଁମାନେ ତୃଣମୂଳରେ ଅଛନ୍ତି, ତୃଣମୂଳରେ କାମ କରୁଛନ୍ତି, ସେମାନେ ମଧ୍ୟ ଆସି ଆମ ସହିତ ସହଯୋଗ କରିବାର ହାତ ବଢ଼େଇ ଆମ ସହିତ ଆଜି ମିଶିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତମ କରୁଛି ଆମ ନିର୍ବାଚନ ମଣ୍ଡଳୀ ତଥା ପାର୍ଟି ତରଫରୁ।
ସେପରି ବିଜେପିରେ ଯୋଗଦେଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ତାଙ୍କ ସହିତ ମଧ୍ୟ କିଛି ଅନୁଗାମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ବିଜେପି ରାଜ୍ୟ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।